ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସନ୍ତା ଜାନୁଆରୀ 1ରୁ ବଦଳିଯିବ ଏହିସବୁ ନିୟମ। କିଛି ଦିନ ପରେ ନୂଆ ବର୍ଷ ଆରମ୍ଭ ହୋଇଯିବ ଏବଂ ନୂଆ ବର୍ଷରେ ଅନେକ ନୂଆ ନିୟମ ଲାଗୁ ହେବ। ବ୍ୟାଙ୍କ ଲକରଠୁ ଆରମ୍ଭ କରି କ୍ରେଡ଼ିଟ୍ କାର୍ଡ଼ ଏବଂ ମୋବାଇଲ ସମ୍ପର୍କିତ କିଛି ନିୟମରେ ପରିବର୍ତ୍ତନ ହେବ। ଏହା ସହିତ ଗ୍ୟାସ୍ ସିଲିଣ୍ଡର ଦାମ ଏବଂ ଗାଡ଼ିର ଦାମରେ ମଧ୍ୟ ବୃଦ୍ଧି ହୋଇପାରେ। ଏସବୁ ପରିବର୍ତ୍ତନ ସିଧାସଳଖ ସମସ୍ତ ଖାଉଟିଙ୍କ ଉପରେ ପଡ଼ିବ। ତେବେ ନୂଆ ବର୍ଷରୁ ଗାଡ଼ିର ଦାମ ମଧ୍ୟ ବୃଦ୍ଧି ପାଇବ। ତା ସହିତ ଜାନୁଆରୀ 1ରୁ ସମସ୍ତ ଲକରଧାରୀଙ୍କୁ ଏଗ୍ରିମେଣ୍ଟ ଜାରି କରାଯିବ ଏବଂ ଏଥିରେ ଗ୍ରାହକଙ୍କୁ ସ୍ୱାକ୍ଷରତ କିମ୍ବା ହସ୍ତାକ୍ଷର କରିବାକୁ ହେବ। ଆରବିଆଇ ନୂଆ ନିୟମ ଅନୁସାରେ ବ୍ୟାଙ୍କ ଏହା ନିର୍ଦ୍ଧାରିତ କରିବ କି ତାଙ୍କର ଲକର ଚୁକ୍ତିରେ କୌଣସି ବି ଅନୁମତି ଅନୁଚିତ ସର୍ତ୍ତ ଯେପରି ନ ରୁହେ। ନମ୍ବର 2, ପୁଣି ରାତିରେ ବଢ଼ିବ ଶୀତ। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ବହୁ ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଉତ୍ତର ଆଭ୍ୟନ୍ତରୀଣ ସବୁଠାରୁ ଶୀତ ଲହରୀ ରହିବ। ତେବେ 31 ତାରିଖରେ ରାତିରେ ଶୀତ ପୁଣି କମିବ। ବରିଷ୍ଠ ପାଣିପାଗ କେନ୍ଦ୍ରର ପ୍ରଫେସର ସୁରେନ୍ଦ୍ରନାଥ ଏନେଇ ପୂର୍ବାନୁମାନ କରିଛନ୍ତି। ଏବଂ ସେପଟେ 8ଟି ଜିଲ୍ଲାରେ ଅସ୍ୱାଭାବିକ ରାତିର ତାପମାତ୍ରା ଅନୁଭୂତ ହୋଇଛି। ତାପମାତ୍ରା 20 ଡିଗ୍ରୀ ପାଖାପାଖି ରହିବା ସହ ଶୀତ ଉଫାନ ହୋଇଯାଇଛି। ଏବଂ ସୂଚନା ମୁତାବକ ଆସନ୍ତା ଜାନୁଆରୀ 2 ତାରିଖ ଯାଏଁ ତାପମାତ୍ରା ଅପରିବର୍ତ୍ତିତ ରହିବ ଏବଂ ଘନ କୁହୁଡ଼ି ଦେଖାଦେବ ବୋଲି ପାଣିପାଗ ବିଶେଷଜ୍ଞ ପଶୁପାଳକ ଏ ସୂଚନା ଦେଇଛନ୍ତି। ନମ୍ବର 3, ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ବଡ଼ ଉପହାର। ଗ୍ରାଣ୍ଟ ଇନ୍ ଏଡ୍ ଶିକ୍ଷକଙ୍କ ପାଇଁ ଲାଗୁ ହେବ ସପ୍ତମ ବେତନ କମିଶନ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ, ୟୁପି ସ୍କୁଲ ଏବଂ ମାଦ୍ରାସା ଶିକ୍ଷକଙ୍କୁ ଏହି ବେତନ ମିଳିବ। ଫଳରେ ଉପକୃତ ହେବେ 26,164 ଶିକ୍ଷକ ଏବଂ କର୍ମଚାରୀ। 2021 ଡିସେମ୍ବର 31 ସୁଦ୍ଧା 100% ଅନୁଦାନ ପାଇଥିବା ଶିକ୍ଷକ ଓ କର୍ମଚାରୀ ଏହି ହାରରେ ବେତନ ପାଇବାକୁ ଯୋଗ୍ୟ ହେବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 280 କୋଟି 48 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ନମ୍ବର 4, ସମସ୍ତ ଭାରତବାସୀଙ୍କ ପାଇଁ ଆସିଲା ବଡ଼ ଖବର। 2022 ସରିବାକୁ ବସିଛି। ନୂଆ ବର୍ଷ 2023କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ନୂଆ ବର୍ଷ ଭାରତ ପାଇଁ ନୂଆ ସମ୍ଭାବନାର ବର୍ଷ ହେବାକୁ ଯାଉଛି। ଜି20ର ଅଧ୍ୟକ୍ଷତା ପରେ ଭାରତ ଆସନ୍ତା ବର୍ଷ ପୁଣି ଏକ ରେକର୍ଡ କରିବାକୁ ଯାଉଛି। 2023 ଏପ୍ରିଲ 14 ତାରିଖ ସୁଦ୍ଧା ଭାରତ ବିଶ୍ୱର ଜନବହୁଳ ରାଷ୍ଟ୍ରରେ ପରିଣତ ହୋଇଯିବ। ତେବେ ଗତ 300 ବର୍ଷରେ ପ୍ରଥମ ଥର ପାଇଁ ଭାରତ ଚୀନକୁ ପଛରେ ପକାଇଦେବ। 300 ବର୍ଷ ପର୍ଯ୍ୟନ୍ତ ଭାରତ ବିଶ୍ୱର ଜନବହୁଳ ରାଷ୍ଟ୍ର ହୋଇ ରହିବ ବୋଲି ଜାତିସଂଘ ରିପୋର୍ଟରେ ଆକଳନ କରାଯାଇଛି। ନମ୍ବର 5, ଫୁଲ ମସଲା ମିଶନ କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। କିଛି ଦିନ ପୂର୍ବରୁ ଛତୁ ମିଶନ କାର୍ଯ୍ୟକାରୀ ନେଇ ମଧ୍ୟ କୃଷି ମନ୍ତ୍ରୀ ଏବଂ ସଚିବ ସୂଚନା ଦେଇଥିଲେ। ନମ୍ବର 6, ମହାମାରୀ ପ୍ରଳୟ ଭିତରେ ଚୀନ ସରକାରଙ୍କ ବଡ଼ ଘୋଷଣା। ଚୀନରେ ମହାମାରୀ ସ୍ଥିତି ଭୟଙ୍କର ହୋଇଛି। ଗତ 20 ଦିନରେ 25 କୋଟି ଲୋକ ସଂକ୍ରମିତ ହେଲେଣି। ଦେଶରେ ଜିରୋ ମହାମାରୀ ନୀତି ହଟାଇବା ପରଠୁ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଉ ଏହାରି ଭିତରେ ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଆଗକୁ ଚୀନରେ ସମସ୍ତ ବର୍ଡର ଖୋଲାଯିବାକୁ କିମ୍ବା କରାଯିବାକୁ ନିଷ୍ପତ୍ତି ହୋଇଛି। 3 ବର୍ଷ ପୂର୍ବେ ବନ୍ଦ ରହିଥିବା ଏହି ସୀମାକୁ ଖୋଲି ଦିଆଯିବ। ଏହା ସହ 8 ଜାନୁଆରୀରୁ ଦେଶରେ ଆସୁଥିବା ଲୋକଙ୍କ ପାଇଁ କୌଣସି କ୍ୱାରେଣ୍ଟାଇନ୍ କଟକଣା ରହିବ ନାହିଁ ବୋଲି କହିଛନ୍ତି ଜିନପିଙ୍ଗ ସରକାର। ଦେଶରେ ଅର୍ଥ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ୁଥିବାରୁ ଏକ ମହାମାରୀ ସହ ଆଗକୁ ବଢ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିନପିଙ୍ଗ ସରକାର। ନମ୍ବର 7, ମୋଦିଙ୍କ ଏହି ଯୋଜନାରେ ମାସିକ ମିଳିବ 50,000 ଟଙ୍କା। ସରକାର ସମସ୍ତଙ୍କ ପାଇଁ ଅନେକ ଯୋଜନାକୁ ନେଇ କାର୍ଯ୍ୟକାରୀ କରୁଛନ୍ତି। ଯଦି ଆପଣଙ୍କ ଲେଖାଲେଖି କରିବାକୁ ରୁଚି ଅଛି, ତେବେ ତା ପାଇଁ ମୋଦି ସରକାର ଏକ ଖୁସି ଖବର ଆଣିଛନ୍ତି। ଆଜ୍ଞା ହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଯୁବକମାନଙ୍କ ପାଇଁ ପିଏମ୍ ଯୁବା 2ର ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ଦ୍ୱାରା ଲେଖକମାନଙ୍କୁ ବିଭିନ୍ନ ବିଷୟରେ ଲେଖିବା ପାଇଁ ସୁଯୋଗ ଦିଆଯିବ ଏବଂ ମେଣ୍ଟରସିପ୍ ଯୋଜନାରେ ଯୁବକମାନଙ୍କୁ ଏହି ସୁଯୋଗ ଦିଆଯିବ। ଏହି ଯୋଜନା ଅଧୀନରେ ଯୁବକ ଲେଖକମାନଙ୍କୁ ମାସିକୁ 50,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। 30 ବର୍ଷ ବୟସ ପର୍ଯ୍ୟନ୍ତ ଯୁବକମାନେ ଏହି ଯୋଜନା ଅନ୍ତର୍ଗତ ଅଂଶଗ୍ରହଣ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟାରେ ଶେଷ ତାରିଖ ଜାନୁଆରୀ 15 ସ୍ଥିର କରାଯାଇଛି। ନମ୍ବର 8, ଚାଷୀଙ୍କ ପାଇଁ ଖୁସି ଖବର। ଆୟ ବୃଦ୍ଧି ପାଇଁ ନୂଆ ଘୋଷଣା କଲେ ଅର୍ଥମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଲଗାତାର ଉଦ୍ୟମ ଚାଲିଛି। ଏଥିପାଇଁ 2019 ମସିହାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ ସରକାର। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହା ବ୍ୟତୀତ ସରକାର ପ୍ରଧାନମନ୍ତ୍ରୀ କିଷାନ ଫସଲ ଯୋଜନା ଏବଂ ସାର ଇତ୍ୟାଦି ଉପରେ ସବସିଡି ଦେବା ଆରମ୍ଭ କରିଥିଲେ। ଏହି ସମସ୍ତ ଯୋଜନାରୁ ଚାଷୀମାନଙ୍କୁ ବହୁତ ସାହାଯ୍ୟ ମିଳିଛି। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍ତି ଯେ ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ PSU ବ୍ୟାଙ୍କଗୁଡ଼ିକ ମଧ୍ୟ ଆଉ ଏକ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କାର୍ଡ଼ ଧାରକଙ୍କୁ କିମ୍ବା ଧାରକମାନଙ୍କୁ ସହଜ ଋଣ ଦେବାକୁ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ନମ୍ବର 9, ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ମିଳିବ 1000 ଟଙ୍କା। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି, ତେବେ ସରକାରଙ୍କ ତରଫରୁ ଆପଣଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି ହୋଇଛି। ତେବେ କେନ୍ଦ୍ର ସରକାର ବ୍ୟତୀତ ରାଜ୍ୟ ସରକାର ମଧ୍ୟ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ସମୟ ସମୟରେ ଅନେକ ଯୋଜନା ଚଲାନ୍ତି। ତେବେ ଯଥାଶୀଘ୍ର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି, ଯାହାକି ଜାନୁଆରୀ ପ୍ରଥମ ସପ୍ତାହରୁ ପୁଣି ସମସ୍ତଙ୍କୁ ରାସନ କାର୍ଡ଼ରେ ଟଙ୍କା ମିଳିବ। ତେବେ ଏନେଇ ତାମିଲନାଡ଼ୁ ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଆସନ୍ତା ମାସରେ କିମ୍ବା ଏହି ଜାନୁଆରୀ ମାସରେ ସମସ୍ତ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖାଏଁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଆସିଲା ପୁଣି ମହାନଦୀକୁ ନେଇ ପୁଣି ବଡ଼ ଖବର। ଏଣିକି ମହାନଦୀରେ ହେବ ଦୁଇଟି ବ୍ୟାରେଜ। ଏନେଇ ଗତକାଲି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ମହାନଦୀ ସିଷ୍ଟମରେ ଦୁଇଟି ବ୍ୟାରେଜ ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ତେବେ ଜଗତସିଂହପୁର ଜିଲ୍ଲା ଚୌଧୁରୀଗଡ଼ାଠାରେ ଥିବା ମହାନଦୀରେ ବ୍ୟାରେଜ କରାଯିବ, ଅର୍ଥାତ୍ ମହାନଦୀ ଶାଖା ନଦୀ ପାଇକାର ତିଖିରିଠାରେ ବ୍ୟାରେଜ ନିର୍ମାଣ ହେବ। ଏହି ବ୍ୟାରେଜର ନିର୍ମାଣ ପାଇଁ ଗତକାଲି ରାଜ୍ୟ କ୍ୟାବିନେଟ୍ 344 କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁରୀ ଦେଇଛି। ବ୍ୟାରେଜ ନିର୍ମାଣ ଦ୍ୱାରା ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 89ଟି ଗାଁର ଲୋକମାନେ ଲାଭବାନ ହୋଇପାରିବେ। ନମ୍ବର 11, ଏହିମାନଙ୍କୁ ମାସକୁ 5000 ଟଙ୍କା। ବୁଲା ଗୋରୁମାନଙ୍କୁ ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ନିମନ୍ତେ ଗ୍ରାମ ଗୋ ସୁରକ୍ଷା କମିଟି ଗଠନ କରି ତା'ର ସଦସ୍ୟମାନଙ୍କୁ ମାସିକୁ 5000 ଟଙ୍କା ଲେଖାଏଁ ଦେବା ଲାଗି ଉତ୍ତରାଖଣ୍ଡ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 50 ଖଣ୍ଡ ଗାଁ ବେକାରୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବ ବୋଲି ଆଶା କରାଯାଇଛି। ତେବେ ଆଗାମୀ 6 ମାସ ପାଇଁ ଏହି ପ୍ରକଳ୍ପ ଲାଗି ପ୍ରାରମ୍ଭିକ ଭାବେ 1 କୋଟି ଟଙ୍କା ବିନିଯୋଗ କରାଯାଉଛି ଏବଂ ବୁଲା ଗୋରୁଙ୍କୁ ସୁରକ୍ଷା ନିମନ୍ତେ ଥିବା ବାର୍ଷିକ ବଜେଟକୁ 2.5 କୋଟି ଟଙ୍କାରୁ 15 କୋଟି ଟଙ୍କାକୁ ବୃଦ୍ଧି କରିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଉତ୍ତରପ୍ରଦେଶ ଧାରାରେ ଆମେ ମଧ୍ୟ ଗୋଖାଦ୍ୟ ବଜେଟକୁ ଦୈନିକ 6 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି କରୁଛୁ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 12, ଆଜିଠୁ ବନ୍ଦ ହେବ ଏହିସବୁ ରାସ୍ତା। ଖଣ୍ଡଗିରି ଷ୍ଟୁଡ଼ିଓ ଛକ ରାସ୍ତା ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଟ୍ରାଫିକ୍ କାମ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛି ବିଏମ୍ସି। ଏଣିକି ଉଦୟଗିରି ପାହାଡ଼ ତଳେ ଥିବା ASI ଷ୍ଟାଣ୍ଡରେ ଗାଡ଼ି ପାର୍କିଂ କରାଯିବ। ବିଏମ୍ସି ପକ୍ଷରୁ ଜୈନ ମନ୍ଦିର ଏବଂ ଅପର ପାର୍ଶ୍ୱରେ ଜୟଦେବ ବାଟିକା ଛକରେ ବୋର୍ଡ ବୋଲାର୍ଡ ଲାଗିବ। କେବଳ ଚାଲିବାକୁ ମିଳିବ ଅନୁମତି। ପାର୍କିଂ ଷ୍ଟାଣ୍ଡ ନିକଟରେ ASI ପକ୍ଷରୁ ଟିକେଟ କାଉଣ୍ଟର ହେବ। ପର୍ଯ୍ୟଟକମାନେ ସେଠାରେ ଗାଡ଼ି ପାର୍କିଂ କରି ଖଣ୍ଡଗିରି ପାହାଡ଼କୁ ଯିବେ। ଏହି ରାସ୍ତା କଡ଼ରେ ଫୁଲ ଗଛ ଏବଂ ଅର୍ଣ୍ଣାମେଣ୍ଟାଲ ଟ୍ରି ଲାଗିବ। ନମ୍ବର 13, ଆସିଲା ପୁଣି ଉପନିର୍ବାଚନକୁ ନେଇ ପୁଣି ବଡ଼ ଖବର। ଗୁଜରାଟରେ ଐତିହାସିକ ବିଜୟ ପରେ 2024 ଲୋକସଭା ନିର୍ବାଚନରେ ବିରାଟ ବିଜୟ ହାସଲ ନେଇ ଆଶା ରଖିଛି ଶାସକ ଦଳ ବିଜେପି। ଏହା ସହ ଏବେ 2023ରେ ହେବାକୁ ଥିବା ନିର୍ବାଚନ ପାଇଁ ବଳ କଷିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି।
2023ରେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଉତ୍ତର ପୂର୍ବ ଯଥା ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ଏବଂ ମିଜୋରାମରେ ହେବ ବିଧାନସଭା ନିର୍ବାଚନ। ଏହା ବ୍ୟତୀତ ଧାରା 370 ଉଚ୍ଛେଦ ହେବା ପରେ ଜମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସରକାରଙ୍କ ନିଷ୍ପତ୍ତିକୁ ଘାଟିର ଲୋକମାନେ କେତେ ଦୂର ଗ୍ରହଣ କରିଛନ୍ତି, ତାହା 2023 ଜନାଦେଶରୁ ଜଣାପଡ଼ିବ। ନମ୍ବର 14, ଆସନ୍ତା ଏହି ଦିନ ସୁଦ୍ଧା ସମସ୍ତ 9.5 ଲକ୍ଷ ଲୋକଙ୍କୁ ମିଳିବ ପକ୍କା ଘର। ଗ୍ରାମାଞ୍ଚଳରେ କଚ୍ଚା ଘରେ ରହୁଥିବା ପରିବାରକୁ ପକ୍କା ଘର ଯୋଗାଇ ଦେବା ପ୍ରକ୍ରିୟାରେ ତ୍ୱରାନ୍ୱିତ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଜାନୁଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇ ଜୁନ୍ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ ଏବଂ କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ପ୍ରତ୍ୟେକ ହିତାଧିକାରୀଙ୍କ ତାଲିକାରୁ ଜନସାଧାରଣଙ୍କ ଅବଗତ ନିମନ୍ତେ ପ୍ରତ୍ୟେକ ଗ୍ରାମାଞ୍ଚଳରେ 10 ଦିନ ପାଇଁ ପ୍ରଦର୍ଶନ କରାଯିବ। ଏହି ତାଲିକାରେ କୌଣସି ଅଯୋଗ୍ୟ ବ୍ୟକ୍ତି ସ୍ଥାନିତ ହୋଇଥିଲେ ଆପତ୍ତି ଅଭିଯୋଗ ପଞ୍ଚାୟତ ଅଥବା ବ୍ଲକ କାର୍ଯ୍ୟାଳୟରେ ରଖାଯାଉଥିବା ଉଦ୍ଦିଷ୍ଟ ବାକ୍ସରେ ପକାଯାଇପାରିବ। ଏତଦ୍ ବ୍ୟତୀତ ଦେୟମୁକ୍ତ ନମ୍ବର 18003456768 ଅନଲାଇନ୍ ମାଧ୍ୟମରେ ଅଭିଯୋଗ ଆପଣ ମଧ୍ୟ କରିପାରିବେ। ନମ୍ବର 15, ଏହି ଚାଷୀଙ୍କ ପାଇଁ ନବୀନଙ୍କ ବଡ଼ ଘୋଷଣା। କଫି ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଓଡ଼ିଶାରେ ଯଥାଶୀଘ୍ର କଫି ମିଶନ ଆରମ୍ଭ କରାଯିବ। ଏନେଇ କୃଷି ବିଭାଗ ପ୍ରମୁଖ ସଚିବ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଏଣିକି 6ଟି ଜିଲ୍ଲାରେ 90,000 ହେକ୍ଟର ଜମିରେ ଚାଷ କରାଯାଇ 14,460 ମେଟ୍ରିକ୍ ଟନ୍ ଉତ୍ପାଦନ ଆଶା ରହିଛି। ରାଜ୍ୟରେ ମିଲେଟ୍ ମିଶନ ଏବଂ ପଣସ ମିଶନ କାର୍ଯ୍ୟକାରୀ ହୋଇଛି। ନମ୍ବର 16, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ କିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 12ତମ କିସ୍ତି ପ୍ରାୟ ସମସ୍ତ ଆକାଉଣ୍ଟକୁ ଡିପୋଜିଟ୍ ହୋଇସାରିଛି। ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୋଟି କୋଟି ହିତାଧିକାରୀ। କିନ୍ତୁ ଏହାରି ଭିତରେ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ତେବେ ପିଏମ୍ କିଷାନ ଯୋଜନାରେ ଲାଭବାନ ହେଉଥିବା କିଛିଟା ଚାଷୀଙ୍କୁ ଆଗାମୀ କିସ୍ତି ଟଙ୍କା ମିଳିପାରିବ ନାହିଁ, ଯାହାକି ଆପଣମାନେ ଯଦି ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର କରିନିଅନ୍ତୁ, କାହିଁକିନା ଆପଣଙ୍କୁ କେୱାଇସି ବିନା ଆପଣଙ୍କୁ ଆଦୌ ଟଙ୍କା 13ତମ କିସ୍ତି ଟଙ୍କା ଆପଣଙ୍କୁ ମିଳିପାରିବ ନାହିଁ।